ନମସ୍କାର, ଜୟ ମା ଡାକଦେବୀ। ଆମ କୋଟଣିଶିଳା ଗ୍ରାମରେ ଏଇ ହେଉଛନ୍ତି ଡାକଦେବୀଙ୍କ ଚିତ୍ର। ତ ଆମେ ଯାଇଥିଲୁ ବୁଲିବାକୁ ଆଉ ଆପଣଙ୍କୁ ରିଭ୍ୟୁ କରୁଛି ମା ଡାକଦେବୀଙ୍କ ମନ୍ଦିର। ଏଠି ବହୁ ସଂଖ୍ୟାରେ ଘୋଡ଼ା ଅଛନ୍ତି। ମାଆଙ୍କର ପ୍ରତ୍ୟକ୍ଷ ଠାକୁରାଣୀ ମା, ତାଙ୍କର ତ ଘୋଡ଼ା ଅଛନ୍ତି। ଘୋଡ଼ା ଯଦି ଭଲ ନିର୍ମାଣ ହେଇଛି ଘର, ଉନ୍ନତ ଧରଣର ଘର ନିର୍ମାଣ କରାଯାଇଛି ସେଠି ଏବଂ ବହୁତ ଚାରୁ ଚିତ୍ରକଳା ସହିତ ସଜ୍ଜିତ ହୋଇଛି। ଏଠି ଗୋଟେ ମୁଖ୍ୟ କଥା ହେଉଛି ଯେ ମା ଡାକଦେବୀ କେବଳ କଇଁଆ ଗଛ ମୂଳରେ ହିଁ ବସୁଛନ୍ତି, ତାଙ୍କୁ ମନ୍ଦିରକୁ ନିଆଯାଏ ନାହିଁ। ସେ ଚାହୁଁନାହାନ୍ତି ମନ୍ଦିରକୁ ଯିବା ପାଇଁ। ଏବଂ ତାଙ୍କର ଏମିତି ଅସଂଖ୍ୟ ଭକ୍ତ ଅଛନ୍ତି, ଯାହାକି ଶହ ଶହ ଘୋଡ଼ାଙ୍କୁ ଆଣି ଏଠି ପୂଜା କରନ୍ତି। ତାଙ୍କର ବାହନ ଘୋଡ଼ା ରୂପେ ଲୋକ ସବୁ ମାଟିର ଘୋଡ଼ା ଦେଇଥାନ୍ତି ଏଠି। ଏଠି ମଧ୍ୟ ସଭା ସମିତି କରିବା ପାଇଁ ବହୁତ ଘର ଅଛି ଆଉ 40ରୁ 50 ଜଣ ବସିଲା ଭଳିଆ ଘର ଅଛି। ଆଉ ମାଆଙ୍କର ପୀଠରେ ଗୋଟେ କୂଅ ଅଛି। କୂଅ ସହିତ ଆପଣ ପାଣି ଆଣିପାରିବେ। ଅଲଗା ନଳକୂପ ବି ଅଛି, ଆପଣଙ୍କୁ ଦେଖେଇବୁ ଆଗକୁ। ତ ନଳକୂପ ସହିତ ଇଲେକ୍ଟ୍ରିସିଟିର ପୁରା ବନ୍ଦୋବସ୍ତ କରାଯାଇଛି ଏଠି। ଆଉ ବଣଭୋଜି ଓ ଫିଷ୍ଟ କରିବା ପାଇଁ ଏକ ବଢ଼ିଆ ଜାଗା। ଏଠି ସବୁ ସୁବିଧା ଅଛି। ଆପଣ ଆସିକି ସମସ୍ତେ ବଣଭୋଜିର ଆଶ୍ରୟ ନେଇପାରିବେ, କାହିଁକିନା ଏ ପାହାଡ଼କୁ ଲାଗିକି ମା ଡାକଦେବୀଙ୍କ ମନ୍ଦିର।